ପିଲାମାନେ, ଆମେ ଆଜି ଷଷ୍ଠ ଶ୍ରେଣୀ ଗଣିତ ବହିର ପ୍ରସଙ୍ଗ ସଂଖ୍ୟା ସମ୍ବନ୍ଧୀୟ ଅଧିକ ଆଲୋଚନା ଭାଗ 5 ଅଧ୍ୟୟନ କରିବା। ଏ ଅଧ୍ୟାୟରେ ଆମେ କ'ଣ ଶିଖିବା? ଲସାଗୁ। ପିଲାମାନେ ଦେଖ, ଲସାଗୁର ଅର୍ଥ ହେଲା ଲଘିଷ୍ଠ ସାଧାରଣ ଗୁଣିତକ, ଯାହାକୁ ଆମେ ଇଂଲିଶରେ LCM କହନ୍ତି, ଅର୍ଥାତ୍ ଲୋଏଷ୍ଟ କମନ୍ ମଲ୍ଟିପ୍ଲାୟର ହେଲା। ସେଇଭଳି ଲସାଗୁ ମଧ୍ୟ ତିନୋଟି ଶବ୍ଦକୁ ନେଇ ଗଠିତ। ଗୋଟେ ହେଲା ଲ, ଗୋଟେ ହେଲା ସା, ଗୋଟେ ହେଲା ଗୁ। ଏଇ ଯେଉଁ ତିନୋଟି ଶବ୍ଦ, ଲରେ ଲଘିଷ୍ଠ, ଏହାର ଅର୍ଥ ସାନ, ସାରେ ସାଧାରଣ, ଏହାର ଅର୍ଥ ପ୍ରତ୍ୟେକ ସଂଖ୍ୟାରେ ଉପସ୍ଥିତ, ସଂଖ୍ୟାରେ ଉପସ୍ଥିତ। ଆଉ ଗୁରେ ହେଲା ଗୁଣିତକ, ଏହାର ଅର୍ଥ ହେଲା କୌଣସି ସଂଖ୍ୟାରେ 1, 2, 3 ଇତ୍ୟାଦି ଗୁଣିଲେ ଯେଉଁ ଗୁଣଫଳ ସବୁ ମିଳେ, ସେଗୁଡ଼ିକ ସେହି ସଂଖ୍ୟାର ଗୁଣିତକ। ତାହେଲେ ପିଲାମାନେ, ଲସାଗୁ ବିଷୟରେ ତମେ ଧାରଣା ପାଇଲ। ଏବେ ଆମେ ଲସାଗୁର ନିର୍ଣ୍ଣୟ ପ୍ରଣାଳୀ ବିଷୟରେ ଧାରଣା ପାଇବା। ଲସାଗୁର ନିର୍ଣ୍ଣୟ ପ୍ରଣାଳୀ। ପିଲାମାନେ, ଆମେ ଲସାଗୁ ନିର୍ଣ୍ଣୟ କରିଲା ବେଳେ ସାଧାରଣତଃ ଦୁଇଟି ପ୍ରଣାଳୀରେ ଆମେ ଲସାଗୁକୁ ନିର୍ଣ୍ଣୟ କରିଥାନ୍ତି। ତେବେ ଆମେ ଆଜି ଏହି ଅଧ୍ୟାୟରେ ପ୍ରଥମ ପ୍ରଣାଳୀଟି ବିଷୟରେ ଆଲୋଚନା କରିବା। ପ୍ରଥମ ପ୍ରଣାଳୀଟି ହେଉଛି ମୌଳିକ ଗୁଣନୀୟକ ପ୍ରଣାଳୀ। ମୌଳିକ ଗୁଣନୀୟକ ପ୍ରଣାଳୀ, ଆମେ ଏଇ ପ୍ରଣାଳୀ ବିଷୟରେ ବର୍ତ୍ତମାନ ଆଲୋଚନା କରିବା। ତେବେ ପିଲାମାନେ, ଏଇ ମୌଳିକ ଗୁଣନୀୟକ ପ୍ରଣାଳୀ ବିଷୟରେ ଆଲୋଚନା କରିବା ପୂର୍ବରୁ ଆମେ ତା'ର ସୋପାନ ଗୁଡ଼ିକ ବିଷୟରେ ଆଗେ ଅଧ୍ୟୟନ କରିବା। ତେବେ ତା'ର ପ୍ରଥମ ସୋପାନ ହେଉଛି, ଏହି ପ୍ରଣାଳୀରେ ପ୍ରତ୍ୟେକ ସଂଖ୍ୟାକୁ ମୌଳିକ ଗୁଣନୀୟକ ମାନଙ୍କର ଗୁଣଫଳ ରୂପେ ପ୍ରକାଶ କରିବା। ଦ୍ୱିତୀୟ ସୋପାନରେ ଦତ୍ତ ସଂଖ୍ୟାମାନଙ୍କରେ ଥିବା ମୌଳିକ ଗୁଣନୀୟକ ଗୁଡ଼ିକୁ ତୁଳନା କରି ସେମାନଙ୍କ ମଧ୍ୟରେ ପ୍ରତ୍ୟେକ ଗୁଣନୀୟକ ସର୍ବାଧିକ ଯେତେ ଥର ଥାଏ ସେତେ ଥର ନିଆଯାଏ ଓ ସେଗୁଡ଼ିକୁ ଗୁଣନ କରାଯାଏ। ତାହେଲେ ଆମେ ଏହି ସୋପାନର ଦ୍ୱିତୀୟ ସୋପାନ, ଏହି ପ୍ରଣାଳୀର ଦୁଇଟି ସୋପାନ ବିଷୟରେ ଅଧ୍ୟୟନ କଲେ। ତେବେ ଆମେ ଗୋଟେ ଉଦାହରଣ ନେବା। ଦେଖ ପିଲାମାନେ, ଆମେ 24 ଓ 40ର ଲସାଗୁ ନିର୍ଣ୍ଣୟ କରିବା ଏହି ମୌଳିକ ଗୁଣନୀୟକ ପ୍ରଣାଳୀରେ। ଦେଖ ପିଲାମାନେ, ଆଗେ ମୁଁ ପ୍ରଥମ ସୋପାନକୁ ନେବି, 24ର ମୌଳିକ ଗୁଣନୀୟକ ନିର୍ଣ୍ଣୟ କରିବା, 2 ଗୁଣନ 2 ଗୁଣନ 2 ଗୁଣନ 3। ତାପରେ 40ର ବି ନିର୍ଣ୍ଣୟ କରିବା, 2 ଗୁଣନ 2 ଗୁଣନ 2 ଗୁଣନ 5। ଏଠି ଆମେ ଲକ୍ଷ୍ୟ କଲେ ଯେ 24 ଆଉ 40ରେ ମୌଳିକ ଗୁଣନୀୟକ କିଏ ରହିଲେ? ଦେଖ ପିଲାମାନେ, ତାହେଲେ ମୌଳିକ ଗୁଣନୀୟକ କିଏ କିଏ ଏଠି ରହିଲେ? 2, 3, 5 ଦେଖ ଅଛନ୍ତି। ତେବେ ଏଇ ଯେଉଁ ଦତ୍ତ ସଂଖ୍ୟାମାନଙ୍କ ମଧ୍ୟରେ ଆମେ ଦେଖିବା ବର୍ତ୍ତମାନ, ଯେଉଁ ଦତ୍ତ ସଂଖ୍ୟାମାନଙ୍କ ମଧ୍ୟରେ ଆମେ ଦେଖିବା ଯେ ଗୁଣନୀୟକ 2, ଗୁଣନୀୟକ 2 ସର୍ବାଧିକ କେତେ ଥର ଅଛି? ସର୍ବାଧିକ କେତେ ଥର ଦେଖ ପିଲାମାନେ, 1, 2, 3, ଆମେ ଲେଖିଦେବା 3 ଥର। ସେଇଭଳି ଗୁଣନୀୟକ 3 ସର୍ବାଧିକ କେତେ ଥର ଅଛି ଦେଖ ପିଲାମାନେ, ଥରେ, ଆମେ ଲେଖିଦେବା 1 ଥର। ସେଇଭଳି ଗୁଣନୀୟକ 5 ସର୍ବାଧିକ କେତେ ଥର ଅଛି ପିଲାମାନେ ଦେଖ, ଏଠି ଥରେ, ତାହେଲେ ଆମେ ଲେଖିଦେବା 1 ଥର। ବର୍ତ୍ତମାନ ଆମେ ପାଇଗଲେ, ତେଣୁ ଲସାଗୁ ଆମେ ଏଠୁ ନିର୍ଣ୍ଣୟ କରିପାରିବା। ତାହେଲେ 2 ସର୍ବାଧିକ 3 ଥର ଅଛି, ତାହେଲେ 2 ଗୁଣନ 2 ଗୁଣନ 2, ସର୍ବାଧିକ 3 ଏକ ଥର ଅଛି, ତାହେଲେ ଗୁଣନ 3। 5 ମଧ୍ୟ ଥରେ ଅଛି, ଗୁଣନ 5। ଏବେ ଗୁଣିଦେବା, 2 2 4 2 8 3 24 ପଞ୍ଚା 120। ତାହେଲେ ଆମେ ଏଠୁ ଲେଖିପାରିବା ଯେ 24 ଓ 24, ସରି, 24 ଓ 40ର ଲସାଗୁ 120 ହେବ। ପିଲାମାନେ, ତମେ ଏଇଭଳି ଆହୁରି ମଧ୍ୟ ଉଦାହରଣ ନେଇ ଏହି ଗୁଣନୀୟକ ପ୍ରଣାଳୀରେ, ମୌଳିକ ଗୁଣନୀୟକ ପ୍ରଣାଳୀରେ ତମେ ଲସାଗୁ ନିଜେ ମଧ୍ୟ ନିର୍ଣ୍ଣୟ କରିପାରିବ। ଆଜି ପାଇଁ ଏତିକି, ଧନ୍ୟବାଦ।